ଚାରିଆଡ଼େ ଆମ୍ବର ପସରା। 5 ଏକର ଚାଷ ଜମିରେ ଲାଗିଛି 200ରୁ ଅଧିକ ଆମ୍ବ ଗଛ। ଆଉ ପବନରେ ଦୋଳି ଖେଳୁଛି ଅମରପାଲି, ମଲ୍ଲିକା, ବାଇଗଣପଲ୍ଲୀ, ତୋତାପରି, ଲାଙ୍ଗଡ଼ା ଓ ହାତୀ ଆମ୍ବ ପରି 50ରୁ ଉର୍ଦ୍ଧ୍ୱ କିସମର ସୁଆଦିଆ ଆମ୍ବ। ଏ ହେଉଛି ମାଲକାନଗିରି ଜିଲ୍ଲା MV7 ଗାଁରେ ଥିବା ଆମ୍ବ ବଗିଚାର ଚିତ୍ର। 72 ବର୍ଷୀୟ ଆମ୍ବ ଚାଷୀ ବାର୍ଦ୍ଧକ୍ୟରେ ବି ଛାଡ଼ି ନାହାନ୍ତି ଚାଷ କାମ। ନା ରମେନ ଚନ୍ଦ୍ର ବିଶ୍ୱାସ ଓରଫ ରମେନ ସାଧୁ। ମାତ୍ର 20 ବର୍ଷ ବୟସରେ ଛତିଶଗଡ଼ ମାନା କ୍ୟାମ୍ପଠାରୁ ITI pass କରି ରାୟପୁରରେ ଚାକିରି ପାଇଥିଲେ ରମେନ ବିଶ୍ୱାସ। ତେବେ ଦୂରରେ ଚାକିରି କରିବାକୁ ପରିବାର ଲୋକେ ବାରଣ କରିବାରୁ ଛତିଶଗଡ଼ ପାଖାଞ୍ଜୋରଠାରେ ଏକ ଆଶ୍ରମକୁ ଚାଲି ଯାଇଥିଲେ ରମେନ ବିଶ୍ୱାସ। ସେଠାରେ ତାଙ୍କ ଗୁରୁ ନୀଳକାନ୍ତ ଗୋସ୍ୱାମୀଙ୍କ ଗାଡ଼ି ଚାଳକ ଭାବେ ପ୍ରାୟ 2 ଦଶନ୍ଧି ଧରି ସେବା କରିବା ପରେ ନିଜ ଘର ମାଲକାନଗିରିକୁ ଫେରିଥିଲେ ରମେନ। ଆଉ ସେବେଠାରୁ ରମେନ ସାଧୁ ନାମରେ ପରିଚୟ ଲାଭ କରି ଚାଷ କାମରେ ନିଜକୁ ନିୟୋଜିତ କରିଥିଲେ। ବିନା କୌଣସି ସରକାରୀ ଅନୁଦାନରେ ଗତ 20 ବର୍ଷ ପୂର୍ବେ ରମେନ ସାଧୁ ଲଗାଇଥିବା 200ରୁ ଉର୍ଦ୍ଧ୍ୱ ଆମ୍ବ ଚାରା ଏବେ ବିଶାଳ ବଗିଚାର ରୂପ ନେଇଛି। ଆଉ ନିଜ ପରିବାର ପ୍ରତିପୋଷଣ କରିବାର ମାଧ୍ୟମ ପାଲଟିଛି ଏହି ଆମ୍ବ ବଗିଚା।
ମୋର ପ୍ରାୟ 4-5 ଏକର ଜମିରେ ଆମ୍ବ ଗଛ ଅଛି। ଏରେ ପ୍ରାୟ ଗୋଟେ ଟ୍ରାକ୍ ଆମ୍ବ ଆମେ ଉତ୍ପାଦନ କରୁଛି, କିନ୍ତୁ ସେଲିଂ କରିବା କୌଣସି ଜାଗା ସେମିତି ନାହିଁ। ଆମେ ବୁଲି ବୁଲି କେତେ ଆମ୍ବ ବିକୁଛି, ତାହିଁରେ ଆମେ ସେତେ ଲାଭବାନ ହେଇପାରୁନାହିଁ। ବର୍ତ୍ତମାନ ଆମର ଯଦି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବେ, ଆମର ଆମ୍ବ ବିକିବା ବା କୌଣସି ସୁବ୍ୟବସ୍ଥା କି ଆମ୍ବ ରଖିବା ପାଇଁ କିଛି ଘର ଦୁଆର କରିଦେବେ, ତାହେଲେ ଆମେ ଲାଭବାନ ହେଇପାରିବା।
ଅମରପଲ୍ଲୀ, ତାପରେ ବେଗୁନପଲ୍ଲୀ, ଯଶୋରୀ, ଆଉ ଲେଙ୍ଗରା, ଆଉ ତୁମର ତୋତାପୁରୀ, ବହୁତ ରକମର ଆମ୍ ଅଛି। ମାର୍କେଟରେ ତ ନେଇଯାଉଛି 20-25 ଏମିତି ଚାଲୁଛି, ଘରେ ଏମିତି 30, 20, 25 ଏମିତି ଚାଲୁଛି।
ମାଲକାନଗିରି ସହରଠାରୁ ମାତ୍ର 6 କିଲୋମିଟର ଦୂର 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ରମେନ ସାଧୁଙ୍କ ଆମ୍ବ ବଗିଚା। ବିନା କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏଠାରେ ଆମ୍ବ ଚାଷ କରନ୍ତି ରମେନ ସାଧୁ। ଆଉ ଆମ୍ବ ଅମଳ ହେବା ମାତ୍ରେ ପ୍ରତିଦିନ ରମେନ ନିଜ ମୋଟର ସାଇକେଲ ଯୋଗେ ମାଲକାନଗିରି ସହର ବୁଲି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆମ୍ବ ବିକ୍ରି କରୁଥିବା ବେଳେ ତାଙ୍କ ସ୍ତ୍ରୀ ଆଲୋମତୀ ବିଶ୍ୱାସ ଘରକୁ ଆସୁଥିବା ଗ୍ରାହକଙ୍କୁ ସୁଲଭ ଦରରେ ଆମ୍ବ ବିକ୍ରୟ କରିଥାନ୍ତି। ରମେନ ସାଧୁଙ୍କ ବଗିଚାର ଅମରପାଲି, ଦଶହରି ଓ ଲାଙ୍ଗଡ଼ା ଆମ୍ବ କିଲୋ ପ୍ରତି 30ରୁ 50 ଟଙ୍କା, ବାଇଗଣ ପଲେଇ ଆମ୍ବ 40ରୁ 60 ଟଙ୍କା, ମଲ୍ଲିକା ଓ ହାତୀ ଆମ୍ବ 40ରୁ 60 ଟଙ୍କା, ସୁନ୍ଦରୀ ଓ ତୋତାପୁରୀ 60ରୁ 80 ଟଙ୍କା କିଲୋ ପିଛା ବିକ୍ରି ହେଉଥିବା ବେଳେ ଆକାର ଅନୁଯାୟୀ 10ରୁ 20 ଟଙ୍କା ଦରରେ ମଧ୍ୟ ଆମ୍ବ ବିକ୍ରି କରନ୍ତି। ଆମ୍ବ ପଚାଇବା ପାଇଁ କୌଣସି କାର୍ବାଇଡ୍ କିମ୍ବା କୌଣସି କେମିକାଲ ବ୍ୟବହାର ହେଉନଥିବାରୁ ରମେନ ସାଧୁଙ୍କ ଆମ୍ବର ଚାହିଦା ଯଥେଷ୍ଟ ଅଧିକ ରହିଛି, ଯାହାକୁ କିଣିବା ଲାଗି ଜିଲ୍ଲା ତଥା ଜିଲ୍ଲା ବାହାର ସମେତ ପଡ଼ୋଶୀ ଛତିଶଗଡ଼ର ଗ୍ରାହକମାନେ ଆସି ରମେନ ସାଧୁଙ୍କ ଘରେ ଭିଡ଼ ଜମାଇଥାନ୍ତି।
ଆମେ ଆଜିକାଲି ଦେଖୁଛୁ ଯେଉଁ ବିଭିନ୍ନ ପ୍ରକାର କେମିକାଲ୍ସ, ରସାୟନ ଆମେ ୟୁଜ୍ କରୁଛୁ। ବାକି ମୁଁ ସବୁ ବର୍ଷ, ମାନେ ଯେତେବେଳେ ବି ଆମ୍ବ ହୁଏ, କ'ଣ ଯାହା ହେଲେ ବି ଚାଷ କରନ୍ତି, ତ ମୁଁ ସବୁବେଳେ ଏଇଠୁ ମୁଁ ନେବା ପାଇଁ ପ୍ରିଫର୍ କରେ ଆମ୍ବ ଗୁଡ଼ାକ, କାହିଁକିନା ଆଙ୍କର ଯେଉଁ ଟୋଟାଲ୍ ହେଉଛି ଅର୍ଗାନିକ୍ ଫାର୍ମିଂ, ଯାହା ହେଉଛି ଆମର ହେଲ୍ଥ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ।
ଆମ ପାଖର ଏ ଦାଦା ଯେଉଁ ଆମ୍ବ ବଗିଚା କରିଛନ୍ତି, ଏଠିକାର ଆମ୍ବ ବହୁତ ଟେଷ୍ଟ। ଏଠି ବାଇଗଣ ଫଲି, ତୋତାଫରି, ମଲ୍ଲିକା, ବହୁତ ପ୍ରକାର ଆମ୍ବ ଅଛି, ଆମେ କିଣିକରି ଖାଉଛୁ।
ଗୁଜରାଟର ସଫଳ ହୋଇଥିବା ୱାଡ଼ି ପ୍ରକଳ୍ପ ମାଧ୍ୟମରେ 2007 ମସିହାଠାରୁ ନାବାର୍ଡ ଜରିଆରେ ଜିଲ୍ଲାରେ ହେକ୍ଟର ହେକ୍ଟର ଆମ୍ବ ଚାଷ କରାଯାଇ ପ୍ରତିବର୍ଷ ଟନ୍ ଟନ୍ ଆମ୍ବ ଉତ୍ପାଦନ ହେଉଛି। ତେବେ ଜିଲ୍ଲାରେ ଆମ୍ବ ମଣ୍ଡି କିମ୍ବା ଉଚିତ ବଜାର ଓ ଶୀତଳ ଭଣ୍ଡାରର ସୁବିଧା ଯୋଗାଇ ଦିଆଗଲେ ହୁଏତ ରମେନ ସାଧୁଙ୍କ ପରି ହଜାର ହଜାର ଆମ୍ବ ଚାଷୀ ବେଶ୍ ଉପକୃତ ହୋଇପାରନ୍ତେ।
ମାଲକାନଗିରି ଜିଲ୍ଲାରେ ରମେନ ସାଧୁଙ୍କ ପରି ଏମିତି ଶହ ଶହ ଚାଷୀ ନିଜ ଉଦ୍ୟମ ବଳରେ ଟନ୍ ଟନ୍ ଆମ୍ବ ଫଳାନ୍ତି। ଆଉ ଏମାନଙ୍କୁ ଯଦି ଉଚିତ ସରକାରୀ ସହାୟତା ଯୋଗାଇ ଦିଆଯାଇଥିଲେ ହୁଏତ ଆହୁରି ଅଧିକ ଲାଭବାନ ହୋଇପାରନ୍ତେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।